ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହରିଦାସପୁର ପିଇଓ ସ୍ମିତାରାଣୀ ବିଶ୍ୱାଳଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ କଂଗ୍ରେସର ଧାରଣା। ସିବିଆଇ ତଦନ୍ତ ଦାବିରେ ରାଜଭବନ ସମ୍ମୁଖରେ ଦଳ ପକ୍ଷରୁ ଧାରଣା ଦିଆଯାଇଛି। ପିସିସି ସଭାପତିଙ୍କ ନେତୃତ୍ୱରେ ବହୁ କର୍ମୀ ଓ ନେତା ଧାରଣା ଦେଇଥିଲେ। ସ୍ମିତାରାଣୀଙ୍କ ମୃତ୍ୟୁ ମାମଲାକୁ ଦୀର୍ଘଦିନ ବିତି ଯାଇଥିଲେ ମଧ୍ୟ ଏଯାଏ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ସେ ଆତ୍ମହତ୍ୟା କରିଛନ୍ତି କି ତାଙ୍କୁ ହତ୍ୟା କରାଯାଇଛି, ତାର ସିବିଆଇ ତଦନ୍ତ ଦାବି କରିଛି କଂଗ୍ରେସ। ଗତ 16 ତାରିଖରେ ସ୍ମିତାରାଣୀଙ୍କ ମୃତଦେହ ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ରଙ୍କ ଗେଷ୍ଟ ହାଉସ୍ରୁ ଉଦ୍ଧାର କରାଯାଇଥିଲା।
ସିବିଆଇ ତଦନ୍ତ ଆମେ ଦାବି କରୁନୁ। ସିବିଆଇ ତଦନ୍ତ ହେଉ ବା ହାଇକୋର୍ଟ ଦ୍ୱାରା ପରିଚାଳିତ ଗାଇଡେଡ଼ ଇନଭେଷ୍ଟିଗେସନ୍ ହେଉ, ବର୍ତ୍ତମାନ ପୁଲିସ ଯେପରି ଭାବରେ ଇନଭେଷ୍ଟିଗେସନ୍ କରିଛି, ଏହା ସମ୍ପୂର୍ଣ୍ଣ ଭାବେ ସନ୍ଦେହପୂର୍ଣ୍ଣ। ତାର କାରଣ ଯେ ଏସ୍ପି ମହାଶୟ 2-3 ଦିନ ପରେ ସାଙ୍ଗେ ସାଙ୍ଗେ ଓପିନିଅନ୍ ଦେଇଦେଲେ ଯେ ସିଏ ଆତ୍ମହତ୍ୟା କରିଛନ୍ତି।
କାହାକୁ ବଞ୍ଚାଇବା ପାଇଁ ଇଏ ହତ୍ୟାକାଣ୍ଡକୁ ଆତ୍ମହତ୍ୟା ରୂପ ଦେଇଛନ୍ତି ଏବଂ ସେଠି ସ୍ମିତାରାଣୀ ବିଶ୍ୱାଳ କିପରି ଗଲେ, କିଏ ନେଇକି ଗଲେ, କ'ଣ ଘଟିଲା, ସିସିଟିଭି କୁଆଡ଼େ ଗଲା, କାହିଁକି ପୋଷ୍ଟମର୍ଟମର ରିପୋର୍ଟକୁ ଏଇ ଯେଉଁ ଆପଣଙ୍କ ସେ ଯେଉଁ କ୍ୟାମେରାରେ କାହିଁକି ତାକୁ ସୁଟ୍ କରା ନହେଲା ଏବଂ ଜଣେ ପୋଲିସ ଅଫିସର ମଧ୍ୟ ଯାହା କହିଛନ୍ତି ଯେ ଏଇଟା ଗୋଟେ ଜଘନ୍ୟ ହତ୍ୟାକାଣ୍ଡ, ୟା ଉପରେ ତଦନ୍ତ ହେବା ଆବଶ୍ୟକ।